ଭୁବନେଶ୍ୱର ସହର ସ୍ୱପ୍ନର ସହର। ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଏଠିକି ଆସନ୍ତି ନିଜର ସ୍ୱପ୍ନ ପୂରା କରିବା ପାଇଁ। ଇଏ ହେଉଛି ଆୟୁଷ୍ମାନ। ଆୟୁଷ୍ମାନର ସଂଘର୍ଷ ବୋଧେ ତା ବୟସର ବାକି ଲୋକମାନଙ୍କଠୁ ଟିକେ ଅଧିକା, କାରଣ ତାର ସ୍ୱପ୍ନ ଗୋଟେ ଲେଖକ ହେବା ପାଇଁ। ଯେତେବେଳେ ସେ କାମଦେବୀ ମାତାଙ୍କ ସଂସ୍ପର୍ଶରେ ଆସିଲା, ତାର ଭବିଷ୍ୟତ ଏକ ଭିନ୍ନ ମୋଡ଼ ନେଲା।
चौदह आजकल यही बिकता है।
ଆଜିକାଲିକା ମାର୍କେଟରେ ଇଟା ଏକା ଚାଲୁଛି।
और सिर्फ यही बिकता है।
ନାଟା ଏକଦମ ବଢିଆ ବାଛିଛ, ଲେଖକ ଆୟୁଷ୍ମାନ ମସ୍ତରାମ।